କଳୌ କାଳୀ ପ୍ରସୀଦତି। ସାମ୍ପ୍ରତିକ କଳିଯୁଗରେ ଯେଉଁ ପୂଜନର ପରମ୍ପରା, ଯେଉଁ ପୂଜନର କ୍ରମ ଆମେମାନେ କରିଥାଉ, ସେଇ ପୂଜନର କ୍ରମ ଭିତରେ ଭଗବତୀ ମହାବିଦ୍ୟାଧୀଶ୍ୱରୀ ରାଜରାଜେଶ୍ୱରୀ କାଳୀଙ୍କର ପୂଜନର ଯେଉଁ ପରମ୍ପରା, ତାହା ସର୍ବୋତ୍କୃଷ୍ଟା ବୋଲି ଆଗମ ଶାସ୍ତ୍ରମାନେ ଉନ୍ମୁକ୍ତ କଣ୍ଠରେ ବିବେଚିତ କରିଛନ୍ତି। ଯେଭଳି ଭାବରେ ବିଷ୍ଣୁଙ୍କର ପ୍ରତିକୃତିକୁ ଆମେ ବିବିଧ ଭାବରେ ବିବେଚିତ କରିଥାଉ, ଠିକ୍ ସେହିଭଳି ଭାବରେ ଭଗବତୀ କାଳୀଙ୍କର ମଧ୍ୟ ବା କାଳୀ ତତ୍ତ୍ୱ ଏକ ହେଲେ ମଧ୍ୟ ତାହା ବିବିଧ ଭାବରେ ବିଭକ୍ତ ହୋଇଥାଏ। କାହିଁକି ନା ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ଯେଭଳି ଭାବରେ ପରମେଶ୍ୱରଙ୍କର ଶକ୍ତି ଏକ ହେଲେ ମଧ୍ୟ ଯେତେବେଳେ ଆମେ ସେଇ ଶକ୍ତିକୁ ବିନିଯୋଗ କ୍ରିୟା ଦ୍ୱାରା ବ୍ୟବହାର କରିଥାଏ, ତାହା ସେତେବେଳେ ଅନେକତ୍ୱକୁ ପ୍ରାପ୍ତ କରିଥାଏ। ଠିକ୍ ସେହିଭଳି ଭାବରେ ଭଗବତୀ କାଳୀ ତତ୍ତ୍ୱକୁ ଆମେ ଯେତେବେଳେ ବିଭାଜିତ କରିଥାଏ ବା କାଳୀ ତତ୍ତ୍ୱକୁ ଆମେ ଯେତେବେଳେ ମୂଳକୁ ଯାଇ ତାର ପୁଙ୍ଖାନୁପୁଙ୍ଖ ତତ୍ତ୍ୱାନ୍ୱେଷଣ କରିଥାଏ, ସେତେବେଳେ ଆମେ କାଳୀ ତତ୍ତ୍ୱର ବିବିଧତ୍ୱକୁ ଅନାୟାସରେ ଜାଣିପାରିଥାଏ। ଯେଭଳି ଭାବରେ ଆଶ୍ୱିନ ମାସରେ ଆମେ ନବରାତ୍ରର ପରିକଳ୍ପନା କରିଥାଉ, ଠିକ୍ ସେହିଭଳି ଭାବରେ 12 ମାସରେ 12 ଗୋଟି ନବରାତ୍ରର ପରିକଳ୍ପନା ଆମର ତନ୍ତ୍ର ସାହିତ୍ୟ ବା ଆଗମ ପରମ୍ପରାରେ ରହିଅଛି। 12 ମାସ ମଧ୍ୟରୁ କାର୍ତ୍ତିକ ମାସର ଯେଉଁ ନବରାତ୍ର ପରମ୍ପରା, ଯାହାଙ୍କୁ ଆମେ ଦକ୍ଷିଣକାଳୀ ନବରାତ୍ର ପରମ୍ପରା ବୋଲି କହିଥାଏ, ସେଇ ନବରାତ୍ର ପରମ୍ପରାର ଇଷ୍ଟଦେବୀ ରୂପରେ ଭଗବତୀ କାଳୀଙ୍କର ପ୍ରସିଦ୍ଧି ସର୍ବୋତ୍କୃଷ୍ଟା, ସର୍ବବିଦିତା। କାଳୀ ନବବିଧା ପ୍ରୋକ୍ତା ବୋଲି ଯେଉଁ ଶାସ୍ତ୍ରୀୟ ବଚନ ଆଗମ ଶାସ୍ତ୍ରରେ କୁହାଯାଇଛି, 9 ପ୍ରକାର କାଳୀଙ୍କର ଆଦ୍ୟାତୁ ଦକ୍ଷିଣା କାଳୀ, ଏହି ଯେଉଁ 9 ପ୍ରକାର କାଳୀଭେଦ ରହିଛି, ସେଇ 9 ପ୍ରକାର କାଳୀଭେଦମାନଙ୍କ ମଧ୍ୟରୁ ପଞ୍ଚବିଧ ବା ପଞ୍ଚମ ସ୍ୱରୂପ ରୂପରେ ଯେଉଁ କାଳୀ ଭଗବତୀ ବିଦ୍ୟମାନ ଅଛନ୍ତି, ତାଙ୍କୁ ଆମେ ଗୁହ୍ୟକାଳୀ ବୋଲି କହିଥାଉ। ଗୁହ୍ୟ ଶବ୍ଦର ଅର୍ଥ ଗୁପ୍ତ ଅଟେ। ଗୁହ୍ୟାତ ଗୁହ୍ୟତମା ପ୍ରୋକ୍ତା, ଅର୍ଥାତ୍ ଯିଏ ଅତ୍ୟନ୍ତ ଗୁପ୍ତ ଅଟନ୍ତି, ଯିଏ ଅତ୍ୟନ୍ତ ଗୁହ୍ୟ ଅଟନ୍ତି, ସେଇ କାଳୀ ତତ୍ତ୍ୱକୁ ଆମେ ଗୁପ୍ତକାଳୀ ବା ଗୁହ୍ୟକାଳୀ ରୂପରେ ବିବେଚିତ କରିଥାଉ। ଆପଣମାନେ ସାଧାରଣତଃ ଦେଖିଥିବେ ଶ୍ରୀମନ୍ଦିର ମଧ୍ୟରେ ଅନେକ ପ୍ରକାର କାଳୀଙ୍କର ପୂଜିତ କ୍ରମ, ପୂଜିତ ପରମ୍ପରା ଜଗନ୍ନାଥ ସଂସ୍କୃତିରେ ରହିଅଛି। କାହିଁକି ନା ଜଗନ୍ନାଥ ସ୍ୱୟଂ କାଳୀ, ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭଗବତୀ କାଳୀଙ୍କର ଏକ ଅଦ୍ୱିତୀୟ ସ୍ୱରୂପ। ତେଣୁ ଜଗନ୍ନାଥ ମନ୍ଦିରର ଅନ୍ତଃ ବେଢ଼ା ଯେତେବେଳେ ଆମେ ପରିକ୍ରମା କରିଥାଏ, ଭୁବନେଶ୍ୱରୀ ମନ୍ଦିର ଏବଂ ଭଗବତୀ କମଳାଙ୍କର ମନ୍ଦିର, ଉଭୟ ମନ୍ଦିରର ମଧ୍ୟବର୍ତ୍ତୀ ପ୍ରଦେଶରେ ଭଗବତୀ ଯେଉଁ କାଳୀଙ୍କର ବିଗ୍ରହ ରହିଅଛି, ତାଙ୍କୁ ଆମେ ବେଢ଼ାକାଳୀ ରୂପରେ ପୂଜା କରିଥାଉ। କାହିଁକି ନା ଶ୍ରୀ ଜଗନ୍ନାଥ ମନ୍ଦିରର କୂର୍ମ ବେଢ଼ାର ଅନ୍ତର୍ଗତ ପୂଜିତା ଅଧୀଶ୍ୱରୀ ହିସାବରେ ଭଗବତୀ ଯେହେତୁ ପୂଜିତା ବିରାଜିତା, ତେଣୁ ସେ ଜାଗାରେ କାଳୀଙ୍କୁ ଆମେ ବେଢ଼ାକାଳୀ ବୋଲି କହିଥାଉ। କିନ୍ତୁ ଯଦି ଆମେ ଭଗବତୀ ଗୁହ୍ୟକାଳୀଙ୍କର ଧ୍ୟାନ ସ୍ୱରୂପକୁ ଯିବା, ବର୍ଣ୍ଣ ସ୍ୱରୂପକୁ ଯିବା, ତାହେଲେ ସେଇ ବେଢ଼ାକାଳୀ ହିଁ ଗୁହ୍ୟକାଳୀ, ଏଥିରେ କୌଣସି ପ୍ରକାରର ସଂଶୟ ନାହିଁ। କାହିଁକି ନା କାଳୀ କରାଳ ବଦନାଂ ମୁଣ୍ଡମାଳା ବିଶୋଭିତାମ। ଗୁହ୍ୟକାଳୀଙ୍କର ମୁକ୍ତି ଚିନ୍ତାମଣିରେ ଯେଉଁ ସ୍ୱରୂପ ବର୍ଣ୍ଣନା କରାଯାଇଛି, ଯେଉଁ ଲକ୍ଷଣ ବର୍ଣ୍ଣନା କରାଯାଇଛି, ସେଥିରେ ଭଗବତୀ ଗୁହ୍ୟକାଳୀ ହେଉଛନ୍ତି ଦ୍ୱିଭୁଜା, ତ୍ରିନେତ୍ରା, ମୁଣ୍ଡମାଳା ଧାରଣ କରିଥିବା ଭଗବତୀ ଏବଂ ଲୋଳ ଜିହ୍ୱା, କିଞ୍ଚିତ ଜିହ୍ୱାଗ୍ର ଲୋହିତାମ, ଅର୍ଥାତ୍ ଭଗବତୀ ଉଭୟ ଦନ୍ତପଙ୍କ୍ତି ମଧ୍ୟରେ କିଞ୍ଚିତ ଜିହ୍ୱାଗ୍ରକୁ ଲୋଳାୟିତ ଅବସ୍ଥାରେ ବାହାରକୁ କାଢ଼ିଥାଏ ଏବଂ ଭଗବତୀ ଯେଉଁ ଦ୍ୱିଭୁଜା ହୋଇଥାଏ, ଦକ୍ଷିଣ ହସ୍ତରେ ଭଗବତୀ ଖଡ଼ଗକୁ ଧାରଣ କରିଥିବା ବେଳେ ବାମ ହସ୍ତରେ ଭଗବତୀ ପାନପାତ୍ର ବା ଖର୍ପରକୁ ଧାରଣ କରିଥାଏ ଏବଂ ଭଗବତୀ ବ୍ୟାଘ୍ର ଚର୍ମ ଉପରେ ଆସୀନା। ଏହିଭଳି ଭାବରେ ଯେଉଁ କାଳୀମୂର୍ତ୍ତିକୁ ଆମେ ଆଗମ ଶାସ୍ତ୍ରରେ ପୂଜା କରିଥାଏ, ଆମେ ତାହାକୁ ଗୁହ୍ୟକାଳୀ ବୋଲି କହିଥାଉ। ଏବଂ ଗୁହ୍ୟକାଳୀ ଅତ୍ୟନ୍ତ ଗୁହ୍ୟ ହୋଇଥିବା କାରଣରୁ ସାଧାରଣତଃ ଯେଉଁ ଗୃହସ୍ଥମାନଙ୍କର ଯେଉଁ ପୂଜିତ ପରମ୍ପରା ଥାଏ ବା ଯେଉଁ ପଞ୍ଚଦେବର ଉପାସନାର ଯେଉଁ ପରମ୍ପରା ଥାଏ, ଆମେ ସେଇ ପରମ୍ପରା ଭିତରେ ଗୁହ୍ୟକାଳୀଙ୍କର ଯେଉଁ ପୂଜିତ ପରମ୍ପରା ଆମେ ତାକୁ ସ୍ୱୀକାର କରିନଥାଏ। କାହିଁକି ନା ଉପଯୁକ୍ତ ପଦ୍ଧତିରେ ଶାକ୍ତାଭିଷେକ ହେବା ପରେ, କାଳୀ କୂଳରେ ଅଭିଷିକ୍ତ ହେବା ପରେ କୌଣସି ଏକ ବ୍ୟକ୍ତି ଗୁହ୍ୟକାଳୀଙ୍କର ଆରାଧନା କରିବାରେ ସଫଳ ହୋଇଥାଏ ବା ଯୋଗ୍ୟ ବିବେଚିତ ହୋଇଥାଏ। କିନ୍ତୁ କାଳୀ କୂଳରେ ଦୀକ୍ଷିତ ନ ହୋଇ କେବଳ ଗୃହସ୍ଥ ରୂପରେ ଭଗବତୀ ଗୁହ୍ୟକାଳୀଙ୍କର ଯେଉଁ ପୂଜନ ପରମ୍ପରା, ତାହା ସମାଜର କୌଣସି ଗୃହସ୍ଥକୁ ସେ ବିଷୟରେ କୌଣସି ସ୍ୱୀକୃତି ତନ୍ତ୍ର ସାହିତ୍ୟ ପ୍ରଦାନ କରିନି। ତେଣୁ ଭଗବତୀ ଚକ୍ର ଅଧୀଶ୍ୱରୀ ସେଇ ଗୁହ୍ୟକାଳୀ ଅତ୍ୟନ୍ତ ଗୁହ୍ୟ ହୋଇଥିବା କାରଣରୁ ତାଙ୍କ ବିଷୟରେ ଅତି ଗୁହ୍ୟାତ ଗୁହ୍ୟତମା ଯେଉଁ ବିନ୍ଦୁ ଅଛି, ତାହା ମଧ୍ୟ ଜନସମାଜରେ ପ୍ରକଟିତ କରିବା ଉଚିତ ନୁହେଁ ବୋଲି ମୋର ମଧ୍ୟ ବୈୟକ୍ତିକ ମତ। ତେଣୁ ଯଦି ଆମେ ଗୁହ୍ୟକାଳୀଙ୍କର ଶ୍ରୀମନ୍ଦିର ଭିତରେ ପୂଜିତ ପରମ୍ପରାକୁ ଦେଖିବା, ତାହେଲେ ପ୍ରତ୍ୟେକ ଦିନ ପ୍ରତିହାରୀ ସମ୍ପ୍ରଦାୟର ଯେଉଁ ସେବକମାନେ ରହିଥାନ୍ତି, ସେମାନେ ଗୁହ୍ୟକାଳୀଙ୍କର ନିତ୍ୟ ଅର୍ଚ୍ଚନ, ନିତ୍ୟ ପୂଜନ ଇତ୍ୟାଦି କାର୍ଯ୍ୟକ୍ରମର ଯେଉଁ ଭାର, ଯେଉଁ ଦାୟିତ୍ୱ, ତାହାକୁ ସ୍ୱୀକାର କରିଥାନ୍ତି। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର କୋଠ ତରଫରୁ ପ୍ରତ୍ୟହ ଗୋଟିଏ କାକରା ଭଗବତୀ ଗୁହ୍ୟକାଳୀଙ୍କର ନୈବେଦ୍ୟ ରୂପରେ ପ୍ରାପ୍ତ ହୋଇଥାଏ। କିନ୍ତୁ ଯେତେବେଳେ ଆଶ୍ୱିନ ମାସରେ ଷୋଡ଼ଶ ଦିବସାତ୍ମକ ମହାପୂଜାର କ୍ରମ, ମହାପୂଜାର ପରମ୍ପରା ଶ୍ରୀମନ୍ଦିର ଭିତରେ ଅନୁସରିତ ହୋଇଥାଏ ବା ଗଜପତିଙ୍କ ଦ୍ୱାରା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯାଇ ବିମଳାଦି ଦିବ୍ୟ ଶକ୍ତିମାନଙ୍କର ଯେଉଁ ପୂଜିତ କ୍ରମରେ ସେମାନଙ୍କୁ ନିୟୋଜିତ କରାଯାଇଥାଏ, ସେ ସମୟରେ ଭଗବତୀଙ୍କର ବିଶିଷ୍ଟ ଅର୍ଚ୍ଚନର ଯେଉଁ ବ୍ୟବସ୍ଥା, ତାହା ମଧ୍ୟ ଶ୍ରୀମନ୍ଦିର ସଂସ୍କୃତିରେ ପରିଗଣିତ ହୋଇଥାଏ। ସେ ସମୟରେ ଭଗବତୀଙ୍କର ଭୋଗ ନିମିତ୍ତ କୋଠ ମଧ୍ୟରୁ ଅଧିକ ଏକ ଓଳି ବା ଖେଚୁଡ଼ି ପ୍ରସାଦ ଏବଂ ଗୋଟିଏ ଜାଗାରେ ଚାରିଗୋଟି କାକରା, ତତ୍ସହିତ ଫଳମୂଳ ଇତ୍ୟାଦି ଯାହା ସୁମିଷ୍ଟ ଭୋଜ୍ୟ ପଦାର୍ଥ ରହିଥାଏ, ତାହା ମଧ୍ୟ ଭଗବତୀଙ୍କ ଉଦ୍ଦେଶ୍ୟରେ ପ୍ରାପ୍ତ ହୋଇଥାଏ। ଏବଂ ଭୁବନେଶ୍ୱରୀ ମନ୍ଦିରରେ ଗଜପତି ମହାରାଜଙ୍କ ଦ୍ୱାରା ଯେଉଁ ବ୍ରାହ୍ମଣଙ୍କୁ ନିୟୋଜିତ କରାଯାଇଥାଏ, ସେଇ ବ୍ରାହ୍ମଣଙ୍କ ଦ୍ୱାରା ହିଁ ଭଗବତୀ ଗୁହ୍ୟକାଳୀ ବା ବେଢ଼ାକାଳୀଙ୍କର ପୂଜିତ ପରମ୍ପରା କରାଯାଇଥାଏ। ଏବଂ ଭଗବତୀଙ୍କର ଯେଉଁ ଦିବ୍ୟ ସ୍ୱରୂପ, ଆପଣମାନେ ଗଲେ ବନକ ବାରଙ୍ଗ ଦ୍ୱାରା ବିଭୂଷିତ ହୋଇଥିବା ଭଗବତୀଙ୍କର ଯେଉଁ ଦିବ୍ୟ କଳେବର, ତାହା ମଧ୍ୟ ଓଷୋ ଦ୍ୱାରା ନିର୍ମାଣ ହୋଇଛି ବୋଲି ଜନସମାଜରେ ତାହା ମଧ୍ୟ ବିଦିତ। ତେଣୁ ଯାହା ବି ହେଉନା କାହିଁ, ସମସ୍ତ ଭକ୍ତମାନଙ୍କୁ ଭଗବତୀ ଗୁହ୍ୟକାଳୀଙ୍କର ଅଶେଷ କୃପା ପ୍ରାପ୍ତି ହେଉ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉ। ଭଗବତୀ ଗୁହ୍ୟକାଳୀଙ୍କର ଚରଣାରବିନ୍ଦରେ ପ୍ରଣତି ପୂର୍ବକ ମୋର ବାଣୀକୁ ବିରାମ ଦେଉଛି। ଜୟ ଭଗବତୀ ଗୁହ୍ୟକାଳୀ।